ଯାଇଥିଲା। ଆଜି ମୁଁ ଭାବୁଛି, ତୋତେ କୋଳେଇ ନେବା ବଦଳରେ ମୁଁ ଯଦି ସେଇ କୁକୁର ଛୁଆଟାକୁ କୋଳେଇ ନେଇଥାନ୍ତି, ତୋର ମୁଁ ଯେତିକି କେୟାର କଲି, ଯଦି ସେତିକି ସେ କୁକୁର ଛୁଆଟାର କେୟାର କରିଥାନ୍ତି, ତାହେଲେ ସେ ହୁଏତ ମୋ ପ୍ରତି ଏମିତି ବେଇମାନ ବିଶ୍ୱାସଘାତକତା କରିନଥାନ୍ତା।
ବାପା,
ଆରେ ଜୀବନ ସାରା ଏ ଘର ଜଗିଥାନ୍ତା।
ମୁଁ କହିଲେ ବାପା, ମତେ ଆପଣ କୁକୁର ଠାରୁ ହୀନ କରିଦେଲେ।
ଆରେ ଜାଣିଛୁ, ଯେତେବେଳେ ଏଇ ମାଧବୀ ତତେ ଫୋପାଡ଼ି ଦେଇ ୟା ଘିଅରେ ଅମୃତ ବର୍ଷା କରୁଥିଲା, ଆରେ ଠିକ ସେତିକି ବେଳେ ମୁଁ ତତେ କୋଳକୁ ଆଣି ଚାମଚରେ କ୍ଷୀର ପିଆଇ ଦଉଥିଲି। ତୁ ଯେତେବେଳେ ଭୋକରେ ଆଉଟୁ ପାଉଟୁ ହୋଇ ଶୋଇ ପଡୁଥିଲୁ, ଆରେ ସେତେବେଳେ ମୁଁ ରାତିର 2ଟା ପରେ ତୋତେ ନିଦରୁ ଉଠାଇ ତୋ ମୁହଁ ଧୋଇ ଦେଇ ମୁଁ ତତେ ପରା ଖୁଆଇ ଦଉଥିଲି। ଆଉ ତୁ ଯେତେବେଳେ ସ୍କୁଲ ଟାଇମ ହେଇଯାଉଥିଲା, ଆରେ ମୁଁ ସେତେବେଳେ ତତେ ଥଣ୍ଡା ହୋଇଯିବ ବୋଲି ଗରମ ପାଣି କରି ତତେ ସାବୁନ ଲଗେଇ ମୁଁ ପରା ଗାଧୋଇ ଦଉଥିଲି। ସ୍କୁଲ ଗାଡି ଆସିଗଲେ ମୁଁ ପରା ତତେ ଟିଫିନ ବକ୍ସ ଆଉ ପାଣି ବୋତଲ ରେଡି କରିଦଉଥିଲି। ଆରେ ଏତେ ସବୁ କରି ସାରିବା ପରେ ତୁ ମତେ ଆଜି ଏଇ ପୁରସ୍କାର ଦେଲୁ। କହ, କାହିଁକି ତୁ ଏଇ ପୁରସ୍କାର ଦେଲୁ? ଆବେ କହ, ତୁ ମତେ ଏଇ ପୁରସ୍କାର ଦେଲୁ। ତତେ ଯେ ଚୋରି କରିବା ଥିଲା ଆଉ କେହି ତତେ ମିଳିଲାନି, ଶେଷରେ ତୋ ବାପର ଟଙ୍କାକୁ।
କାହିଁକି ଡାଡି, କାହିଁକି ଏମିତି ରାଧା ଭାଇକୁ ମାଡ଼ ମାରି ଚାଲିଛ? ଡାଡି, ମମି ଖାଇବା ପାଖରୁ ଉଠେଇଦବ, ତା ପାଇଁ ଚାକର ଭଳି ବ୍ୟବହାର କରିବ, ଆଉ ଆପଣ ତାକୁ ଗୋରୁ ଗାଈ ଭଳି ମାଡ଼ କରିବେ।
ତୁ
କାହିଁକି? କାହିଁକି ଡାଡି? ଏଇଟା କଣ ରାଧା ଭାଇ ଭାଗ୍ୟରେ ଲେଖା ଅଛି?
ଆରେ ତୁ ତା ପାଇଁ ମୋ ସହିତ ଯୁକ୍ତି କରନା ରାଣୀ। ଆଜି ମୁଁ ବିପଦ ନେଇ ଧରିଛି ମାନେ ଏଇଟା ଏ ଘରୁ ଏ ମୁହୂର୍ତ୍ତରେ ବାହାରିଯିବ।
ଡାଡି, ରାଧା ଭାଇ ଘରୁ ବାହାରିଯିବ? ଯଦି ଘରୁ ବାହାରି ପାରିଥିଲା, ତାହେଲେ କାହିଁକି ଡାଡି, କାହିଁକି ରାଧା ଭାଇଙ୍କ ଘରୁ କାଢୁଥିଲେ? ଯଦି ଆପଣଙ୍କର ଆସକ୍ତି ନଥିଲା, ତାହେଲେ କାହିଁକି ତା ପ୍ରତି ଏତେ ଘୃଣା? ମୁଁ ତ ବୁଝିପାରୁଛି, ୟା ଭିତରେ ନିଶ୍ଚୟ କିଛି କାରଣ ଅଛି।
ତାର କାରଣଟା ଏଇଆ ଯେ ଆରେ ସେ ମୋ ରୁମ୍ ଭିତରେ ପଶି ମୋ ବ୍ୟାଗ ଉପରୁ 2-2 ଲକ୍ଷ ଟଙ୍କା ଚୋରି କରି।